ଭାରତର ଏମିତି ଏକ ଶୈବପୀଠ, ଯେଉଁଠି ଆପଣ ସ୍ୱୟଂ ମହାଦେବଙ୍କୁ ଦର୍ଶନ କରିପାରିବେ। ଆଶ୍ଚର୍ଯ୍ୟ ହୋଇଗଲେ ନା? ତେବେ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଜଣାଇବୁ ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରର କିଛି ଏମିତି ରହସ୍ୟ, ଯାହାକୁ ଜାଣିସାରିବା ପରେ ଆପଣ ଚମକି ପଡ଼ିବେ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ପୃଥିବୀର ଏକମାତ୍ର ଜ୍ୟୋତିର୍ଲିଙ୍ଗ ଅଟେ, ଯାହାକୁ ସାମାନ୍ୟ ଭାବେ ଦେଖିଲେ ତାହା ଆପଣଙ୍କୁ ସାମାନ୍ୟ ଦିଶିବ। କିନ୍ତୁ ଯଦି ଆପଣ ମନ ମସ୍ତିଷ୍କରୁ ଏହି ଜ୍ୟୋତିର୍ଲିଙ୍ଗକୁ ଅନୁଭବ କରିବେ, ତେବେ ଆପଣ ଜାଣିପାରିବେ ଭକ୍ତି ଏବଂ ମୁକ୍ତିର ଏହା ଏକ ଅଦ୍ଭୁତ ମାର୍ଗ ଅଟେ। ମହାକାଳେଶ୍ୱର ନାମର ରହସ୍ୟ। ସାଧାରଣତଃ ଆମେ ଜାଣିଛନ୍ତି, ମହାକାଳର ଅର୍ଥ ମୃତ୍ୟୁ ବା ସଂହାର ସହିତ ଜଡ଼ିତ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାଳର ଅର୍ଥ ଦୁଇ ପ୍ରକାରର ହୋଇଥାଏ, ମୃତ୍ୟୁ ଏବଂ ସମୟ। ପ୍ରାଚୀନ କାଳରେ ଏହି ସ୍ଥାନରୁ ସମ୍ପୂର୍ଣ୍ଣ ବିଶ୍ୱର ମାନକ ସମୟ ନିର୍ଦ୍ଧାରିତ ହେଉଥିଲା। ଏହି ଜ୍ୟୋତିର୍ଲିଙ୍ଗ ସେତେବେଳେ ପ୍ରକଟ ହେଲା, ଯେତେବେଳେ ମହାଦେବ ମହାକାଳ ରୂପରେ ଧୂଷଣ ନାମକ ମହାଭୟଙ୍କର ଅସୁରକୁ ଏଠାରେ ବଦ୍ଧ କରିଥିଲେ। ବିଶ୍ୱାସ ଅଛି, କାଳର ଶେଷ ସମୟ ଯାଏ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଏଠାରେ ରହିଥିବେ। ସେଥିପାଇଁ ଏହି ଲିଙ୍ଗ ମହାକାଳେଶ୍ୱର ନାମରେ ବିଖ୍ୟାତ ଅଟେ। ଭସ୍ମରେ ହୁଏ ମହାକାଳେଶ୍ୱରଙ୍କର ଆଳତି। ମନ୍ଦିରର ରହସ୍ୟ ସହିତ ଏଠାରେ ହେଉଥିବା ଭସ୍ମ ଆରତି ମଧ୍ୟ ଅଦ୍ଭୁତ ଅଟେ। ଧୂଷଣ ରାକ୍ଷସର ଅତ୍ୟାଚାରରୁ ଉଜ୍ଜୟିନବାସୀଙ୍କୁ ରକ୍ଷା କରିବା ପାଇଁ ମହାଦେବ ଧୂଷଣକୁ ବଦ୍ଧ କରିବା ପରେ ତାର ଭସ୍ମକୁ ନିଜ ଶରୀରରେ ବୋଳିଥିଲେ। ସେହି ଦିନଠାରୁ ମହାକାଳେଶ୍ୱର ଲିଙ୍ଗକୁ ମଶାଣିରେ ଜଳୁଥିବା ଚିତାର ପାଉଁଶରେ ଭସ୍ମ ଆଳତି କରାଗଲା, ଯାହା ଅନ୍ୟ କୌଣସି ଶୈବପୀଠରେ ଦେଖିବାକୁ ମିଳିନଥାଏ। କପିଳା ଗାଈ ଗୋବର ଭସ୍ମରେ ଆଳତିର ରହସ୍ୟ। ଏଠାରେ ମହାଦେବଙ୍କ ଲିଙ୍ଗରେ ତାଜା ଚିତା ଭସ୍ମରେ ଆଳତି କରାଯାଉଥିଲା। ପ୍ରାଚୀନ କାଳରେ ପାଖ ମଶାଣିରୁ ପ୍ରତିଦିନ ଜୁଇ ପାଉଁଶକୁ ଆରତି ପାଇଁ ଅଣାଯାଉଥିଲା। କିନ୍ତୁ ଦିନେ ମଶାଣିରେ କୌଣସି ଜୁଇ ଜଳି ନଥିବାରୁ ମନ୍ଦିରର ପୂଜାରୀ ନିଜ ପୁତ୍ରର ବଳି ଦେଇ ତାର ଚିତା ଭସ୍ମରେ ବାବାଙ୍କର ଆଳତି କରିଥିଲେ। ମହାଦେବ ପୂଜାରୀର ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କ ପୁତ୍ରକୁ ଜୀବନ ଦାନ ଦେଇଥିଲେ ଆଉ କହିଥିଲେ, ଆଜିଠାରୁ ମୋ ଆଳତି କପିଳା ଗାଈର ଗୋବର ଭସ୍ମରେ ହେବ। ସେହିଦିନଠାରୁ ଏଠାରେ ଆଳତି ପାଇଁ ଚିତା ଭସ୍ମ ବଦଳରେ କପିଳା ଗାଈ ଗୋବରକୁ ବ୍ୟବହାର କରାଗଲା। ମହାକାଳେଶ୍ୱର ଶିବଲିଙ୍ଗଙ୍କୁ ସ୍ୱୟମ୍ଭୁ ମଧ୍ୟ କୁହାଯାଏ। ଏହାର ଅର୍ଥ ସାରା ବିଶ୍ୱରେ କାଳ ଗଣନାର ନଗରୀ କୁହାଯାଉଥିବା ଉଜ୍ଜୟିନୀରେ ପ୍ରଭୁ ମହାକାଳେଶ୍ୱର ସମୟକୁ ପରିଚାଳିତ କରିଥାନ୍ତି ଏବଂ କାଳ ଭୈରବ କାଳର ନାଶ କରିଥାନ୍ତି। ଜ୍ୟୋତିର୍ଲିଙ୍ଗରେ ଚଢ଼ାଯାଏ ମଦିରା। ଭାରତରେ ମନ୍ଦିରମାନଙ୍କ ପାଖରେ ମଦ ଦୋକାନକୁ ଉଠାଇ ଦିଆଯାଏ, କିନ୍ତୁ ଏଠାରେ ଆପଣ ଅନେକ ମଦ ଦୋକାନ ଦେଖିବାକୁ ପାଇବେ। ମନ୍ଦିରର ଗର୍ଭଗୃହରେ ଗୋଟିଏ ଅଦ୍ଭୁତ ଗୁମ୍ଫା ଅଛି, ଯେଉଁଠି ବାବା ଭୈରବ ପୂଜା ପାଇଥାନ୍ତି। ପ୍ରତିଦିନ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ପ୍ରସାଦ ଦୋକାନରୁ ମଦ ଆଣି ବାବାଙ୍କୁ ପିଆଇଥାନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ପଥରର ମୂର୍ତ୍ତି ସବୁ ମଦିରାକୁ ପିଇ ଯାଇଥାଏ। ଏହି ମଦ କୁଆଡ଼େ ଚାଲିଯାଏ, ତା ବିଷୟରେ ଆଜି ଯାଏ କେହି ଜାଣିନାହାନ୍ତି। ପୂଜା କରିଥାନ୍ତି ଏକ ଅଦୃଶ୍ୟ ଭକ୍ତ। ମନ୍ଦିରର ସିସିଟିଭି କ୍ୟାମେରାରେ ଥରେ ଏକ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଥିଲା। ପ୍ରତିଦିନ ରାତିରେ ବାବା ମହାକାଳଙ୍କୁ ବେଲପତ୍ରରେ ଢାଙ୍କି ଦିଆଯାଇଥାଏ। ଥରେ ଗୋଟିଏ ଶ୍ରାବଣ ମାସ ରାତିରେ ସିସିଟିଭିରେ କଏଦ ହେଲା ଗୋଟିଏ ରହସ୍ୟମୟୀ ଛବି, ଯେଉଁଥିରେ ଦେଖାଯାଇଥିଲା ଏକ ଅଦୃଶ୍ୟ ଶକ୍ତି ମହାକାଳଙ୍କର ପୂଜା ଆଳତି କରୁଥିଲେ। ମନ୍ଦିରର ପରିଚାଳନା କମିଟି ଦ୍ୱାରା ଏହାର କୌଣସି ପୁଷ୍ଟିକରଣ କରାଯାଇ ନଥିଲା ଆଉ ଏହି ରହସ୍ୟ ରହସ୍ୟ ହୋଇ ରହିଗଲା। କିନ୍ତୁ ଦେଖିବାକୁ ଗଲେ ମହାଦେବ ସମସ୍ତ ଲୋକଙ୍କ ଆରାଧ୍ୟ ଅଟନ୍ତି। ସେ ହୁଏତ ମଣିଷ ହୋଇପାରେ କିମ୍ବା ଆତ୍ମା ବା ଭୂତ ପ୍ରେତ। ମନ୍ଦିରର ରହସ୍ୟ ଗୁଡ଼ିକ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ବିଷୟଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଏମିତି ଅନେକ ରହସ୍ୟମୟୀ ବିଷୟ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ।